ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଏତେ ଦିନ ପରେ ବ୍ଲଗ୍ ଆସୁଛି। ଆପଣ ଭାବୁଥିବେ ମୁଁ ହାଫ୍ ଗଞ୍ଜିରେ କାହିଁକି ବ୍ଲଗ୍ କରୁଛି। ସେମିତି କିଛି ନାହିଁ, ମୁଁ ଏବେ ଶୋଇଥିଲି, ଏବେ ଉଠିଲି। ଆଉ ଗୋଟେ କଥା ସାଙ୍ଗମାନେ, ନୂଆ ଫୋନ୍ରେ ବ୍ଲଗ୍ କରୁଛି, କେମିତି କ'ଣ ହେଇଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆସିକି ଟାଇମ୍ ଆସିକି 4:30 ହେଲାଣି। ମୁଁ ଆପଣଙ୍କୁ ଦେଖାଉଛି 4:30। ତ ଏବେ ଆମେ ଦୁଇ ଜଣ ବାହାରି ଯିବୁ ଡଙ୍ଗା ଭସା ପାଇଁ। ଆଉ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ, କେମିତି କ'ଣ ଭିଡ଼ିଓରେ ମୁଁ କ'ଣ କ'ଣ ଆଣିଛି। ହଁ, ଆମର ଏଠି ବୋଧେ ଡଙ୍ଗା ଭସାରେ ବହୁତ ଜିନିଷ ହୁଏ, ଯେମିତି ଭୋଜି ପ୍ରୋଗ୍ରାମ୍ ସବୁ ଜିନିଷ ହୁଏ। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ କେମିତି କ'ଣ, ଆପଣ ସପୋର୍ଟ ବି ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଚାଲ।
ସାଙ୍ଗମାନେ, ଆମେ ଚିକୁର ମୋର ବାହାରି ପଡ଼ିଲୁ ମାନେ ମନ୍ଦିର ପାଖକୁ, କାହିଁକିନା ଡଙ୍ଗା ଭସେଇବାକୁ। ଆପଣମାନେ ଯେମିତି ଦେଖିପାରୁଥିବେ, ଦେଖାହେଉଛି ଦିନ ଟାଇପ୍ର, କିନ୍ତୁ ବିଲକୁଲ ବି ଦିନ ନୁହଁ। ବହୁତ ମାନେ କୁହୁଡ଼ି ଆଉ କାକର ବି ପଡ଼ୁଛି। ତ ଆମେ ଏଠୁ ବାହାରି ଗଲୁ ସାଙ୍ଗେ ସାଙ୍ଗେ ଡଙ୍ଗା ଭସେଇବା ପାଇଁ। ସାଙ୍ଗମାନେ, ଏଇନା ଦେଖନ୍ତୁ, ମାନେ ବେଶୀ କିଛି ଡଙ୍ଗା ନାହିଁ। ମୁଁ ଆପଣଙ୍କୁ ସକାଳେ ଦେଖିବି, ପୁରା ବଡ଼ି ଭୋରୁ ଦେଖେଇବି କେତେ ଜୋରେ, ମାନେ ବହୁତ ଡଙ୍ଗା ଏଠି ଥିବ। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ସାଙ୍ଗମାନେ, ଏଠି ଭାଇମାନେ ସବୁ ଡଙ୍ଗା ଭସେଇକି ଆମେ ସବୁ ବାହାରି ପଡ଼ିଲୁ ମନ୍ଦିର, କାହିଁକିନା ପାଦୁକ ପାଇଲେ ହିଁ ଆମେ ପ୍ରସାଦ ଖାଇବୁ, ନହେଲେ ତ ନାହିଁ ଆଜି ଦିନମାନ ଉପାସ। ତ ଆମେ ସବୁ ଭାଇମାନେ ମିଶିକି ବାହାରି ପଡ଼ିଲୁ ମନ୍ଦିର। ଆଉ ସେଠି ଠାକୁରଙ୍କୁ ଦର୍ଶନ କରିକି ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି। ଆଉ ହଁ ସାଙ୍ଗମାନେ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ। ମୁଁ ଚିକୁନ ଭାଇ ସହିତ ବି ଦେଖା କଲି। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ ଆପଣମାନେ ସବୁ ଜିନିଷ ଜାଣିପାରିବେ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ। ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଆଜି ପୁରା ଲାଷ୍ଟ ଦିନ ବୋଲି ଆଜି ପୁରା ଧୁମଧାମରେ କୀର୍ତ୍ତନ ହେଉଛି। ମୁଁ ଠାକୁରଙ୍କ ଦର୍ଶନ କରିଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଆମର ଯେଉଁଟାକି ବୋଇତ ବନ୍ଦାଣ ହେବ ଯେଉଁ ଡଙ୍ଗା, ତ ମୁଁ ସେଠିକି ପଳେଇ ଆସିଲି। ସେଇଟା ଯେହେତୁ ଆମର ମାନେ ଠାକୁରଙ୍କ ଘର ଥିଲା। ତ ଏଇଟା ଯେଉଁଟା ଦେଖିପାରୁଛନ୍ତି, ଏଇଟା ହେଲା ଆମ ଡଙ୍ଗା। ସାଙ୍ଗମାନେ, ଏମ୍ଏଲ୍ଏର ଫ୍ୟାମିଲି ଆସିବା ପାଇଁ ଏଇଠି କିଛି ଛୋଟ ମୋଟ ଆୟୋଜନ ହେଇଛି। ଆଉ ଏଠି କିଛି
ହଁ ସାର୍।
ସାଙ୍ଗମାନେ, ସବୁ ଜାଗାରେ ବୁଲାବୁଲି କରିସାରିଲା ପରେ ଆସି ମୁଁ ଏଠି ଖେଚୁଡ଼ି ଖାଇଦେଲି। ଆଉ ଏଠୁ ମୁଁ ସିଧା ଚାଲିଲି ଯେଉଁଠିକି ମାନେ ଏମ୍ଏଲ୍ଏର ଫ୍ୟାମିଲି ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏମ୍ଏଲ୍ଏ ଫ୍ୟାମିଲି ଲାଗି କେତେ ଜୋରେ ଭିଡ଼ ହେଇଛି।
ଯା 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 ରେ ବୋଇତ ଯା।
ସାଙ୍ଗମାନେ, ବୋଇତ ସେପଟୁ ପାରି ହେଇକି ଏପଟରେ ଆସିଲେ ଆଉ ଏପଟରେ ପୂଜା ଅର୍ପଣ ସବୁ ଜିନିଷ ଏଠି ତାଙ୍କର କରୁଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଆଉ ଟିକେ ବି ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି।
ଆଉ ଗୋଟେ ଭିଡ଼ି ଆହୁରି ଆସିବ, ଟିକେ ଭିଡ଼ି ଆସିବନି, ଆହୁରି ଅଛି ସୁତୁଲି ବା।
ଏଠି ଏମ୍ଏଲ୍ଏର ଫ୍ୟାମିଲି ସବୁ ପଳେଇ ଆସିଥିଲେ। ଆଉ ଏଠି ଷ୍ଟେଜରେ ବି କିଛି ଟିକେ ପ୍ରୋଗ୍ରାମ୍ ହେବ ଆଉ କିଛି ବି ଭାଷଣ ଦିଆହେବ। ତ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ଆଉ ସପୋର୍ଟ ଏମିତି କରୁଥାନ୍ତୁ ଏବେ ଯେମିତି କରୁଛନ୍ତି। ତ ଆମେ ଏଠି ସାଙ୍ଗମାନେ ସବୁ ଛିଡ଼ା ହେଇଥିଲୁ।
ଶ୍ରୀମତୀ ସାବିତ୍ରୀ ସାହୁ ମହୋଦୟା। ସଫଳା ବେହେରା, ସୁଶ୍ରୀ ସଫଳା ବେହେରା, ସରପଞ୍ଚ ମହିଷରା ହସ୍ତାନ୍ତର କରିଛନ୍ତି।
ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେଖିଛ ତ? ପଠେଇଥିଲି ହ୍ୱାଟ୍ସଆପରେ। ହଁ, ତମେ ଦେଖିଛ? ମୁଁ ହ୍ୱାଟ୍ସଆପରେ ପଠେଇଥିଲି, ଦେଖିଛ ତ?
ତ ସାଙ୍ଗମାନେ, ଭାଇଙ୍କ ଭିଡ଼ିଓ ଯଦି ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବନି। ଆଉ ଏମିତି ଭଲ ଭଲ କଣ୍ଟେଣ୍ଟ ବନାଉଥାଅ, ବାକି ଡେଲି ଡେଲି ଲୋକଙ୍କୁ ଏମିତି ମାନେ ଭଲ ବହୁତ ଖୁସି ଲାଗେ ଭାଇ ସହ ଦେଖା ହେଇକି।
ନିହାତି।
ବାକି ରୁହ, ଆଉ ସବସ୍କ୍ରାଇବ୍ କେହି ବି ଭୁଲିବନି।